जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ନାନା ପ୍ରକାର କଥା, ନାନା ପ୍ରକାର ପଜିଟିଭ, ନେଗେଟିଭ ଅନେକ କଥାକୁ ଶୁଣିକିରି ଯେ ସବୁକୁ ହଜମ କରିକିରି ଯିଏ ଏ ସତ୍ସଙ୍ଗର କାର୍ଯ୍ୟକ୍ରମ ଆଜି 663 ଦିବସରେ ଆଜି ପହଞ୍ଚେଇଛନ୍ତି, ଏହା କିଛି ଛୋଟିଆ କଥା ନୁହେଁ। ତେଣୁ ଆମେ ମଧ୍ୟ ପ୍ରାର୍ଥନା କରିବା, ଶ୍ରଦ୍ଧେୟ ଶ୍ରୀନିବାସ ଭାଇ ସିଏ ମଧ୍ୟ ଆହୁରି ଆହୁରି ଇଷ୍ଟମୁଖର ହୋଇ ଚାଲିଥାନ୍ତୁ, ଏଇ ପ୍ରାର୍ଥନାଟି ଆମେ ରଖିବା। ତେବେ ଗୋଟିଏ କଥା କହିବି, ଅନ୍ତର ଉଦ୍ବେଳିତ ହେଇଯାଉଛି। ଠାକୁରଙ୍କ କଥା କହିଲା ବେଳକୁ ଅନ୍ତର ଉଦ୍ବେଳିତ ହେଇଯାଉଛି ଯେ କୋଉ ଜନ୍ମର ପୁଣ୍ୟ ବଳରେ ପ୍ରଭୁ ତୁମରି କଥା, ତୁମରି କଥା ଆମକୁ ଶୁଣିବା ପାଇଁ, ଆମକୁ ଆଲୋଚନା କରିବା ପାଇଁ ତୁମେ ଯେ କେତେ ପ୍ରକାର, କେତେ ପ୍ରକାର ଦୟା କରିଛ ଆମକୁ, ଆମେ ଶୁଣିପାରୁଛୁ, ଆପଣଙ୍କ କଥା କହିପାରୁଛୁ, ଏହା କୋଟି ଜନ୍ମର ପୁଣ୍ୟ, କୋଟି ଜନ୍ମର ପୁଣ୍ୟ। ଏହା ଏକଦମ ଅନ୍ତରର କଥା, ଏହା କୋଟି ଜନ୍ମର ପୁଣ୍ୟ। ତେବେ ଆମେ ଆଜି ଆଲୋଚନାର କାର୍ଯ୍ୟକ୍ରମକୁ ଆଗକୁ ନବା। ତେବେ ଗୋଟିଏ କଥା କହିବି, ଦିନକର କଥା ମୋର ମନେ ପଡିଯାଉଛି। ଆମେ ମାନେ ସବୁ କଣ ହୁଏ ନା, ଅନେକ ସମୟରେ ଆପଣ ଦେଖିବେ, ମୁଁ ଅନେକ ଲୋକ ଦେଖିଛି ଯେ ଯଦି ସବୁ ସୁଖରେ ଚାଲିଛି ତ ଆମ ଠାକୁର ଠିକ, ଯଦି ସବୁ ସୁଖରେ ଚାଲିଛି ତାହେଲେ ଆମ ଠାକୁର। କିନ୍ତୁ ଯେତେବେଳେ କୌଣସି ବିପଦ ଆପଦ ଆମ ଉପରେ ଆସିକି ପଡିଯାଉଛି, ଆମେ ସେତେବେଳେ କଣ କରୁଛେ ନା, ଆମେ ପରମପିତାଙ୍କୁ ପରୀକ୍ଷା କରୁଛେ ଏବଂ ଦରକାର ପଡ଼ିଲେ ପରମପିତାଙ୍କୁ ଆମେ ଛାଡିକିରି ଆମେ ପଶ୍ଚାତ ଧାବନ କରି ଆମେ ଚାଲି ଯାଉଛେ। ଏଭଳି ଅନେକ ଲୋକ ମୁଁ ଦେଖିଛି ଯୋଉମାନେ ଇଷ୍ଟବୃତ୍ତିକି ବି ବନ୍ଦ କରିଦବା। ତେବେ ଜୀବନର ଘାତ ପ୍ରତିଘାତ ଭିତରେ, ଜୀବନର ଉତ୍ଥାନ ପତନ ଭିତରେ ଯଦି ଆମେ ବିଶ୍ୱ ପିତାଙ୍କୁ ଅନ୍ତର ଭିତରେ ଆମେ ସ୍ଥାନ ଦେଇ ଦେଇ ପାରିଥିବା, ଅନ୍ତର ଭିତରେ ତାଙ୍କୁ ଯଦି ଆମେ ରଖିଦେଇ ପାରିଥିବା, ତାହେଲେ କୌଣସି ଚିନ୍ତା ନାହିଁ। ଆସିପାରେ ସୁଖ, ଆସିପାରେ ଦୁଃଖ, ଜୀବନରେ ଯେତେ ଦୈନ୍ୟ, ଯେତେ ପ୍ରକାର, ଯେତେ, ପରମପିତା ଯେ ପ୍ରଚଣ୍ଡ ଶକ୍ତିର ଅଧିକାରୀ, ଏ କଥାକୁ ମଣିଷ ହୃଦୟଙ୍ଗମ ସେତିକି ବେଳେ କରେ ଯେତେବେଳେ ସେ ତା ଜୀବନଟା ସମ୍ପୂର୍ଣ୍ଣ ଭାବରେ ତାର ସମସ୍ତ କିଛି, ଏପରିକି ତାର ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ସେ ଯେତେବେଳେ ପରମପିତାଙ୍କୁ ଭିତରେ ହିଁ ସ୍ଥାନ ଦେଇକି ରଖିଥାଏ ପ୍ରତି ମୁହୂର୍ତ୍ତରେ, ପ୍ରତି କଥାରେ, ସେତେବେଳେ ତାର ଚିନ୍ତା ନଥାଏ, ତାର କୌଣସି ଅସୁବିଧା ନଥାଏ, ତାର କୌଣସି ବାଧାବିଘ୍ନ ନଥାଏ ଏବଂ ପରମପିତା ପ୍ରତି ମୁହୂର୍ତ୍ତରେ ତା ପାଖରେ ଛିଡା ହେଇଯାଆନ୍ତି। ତେବେ ଗୋଟିଏ ଦିନର କଥା କହିକିରି ବକ୍ତବ୍ୟ ଟିକେ ଆଗକୁ ନେବି। ମୋର ମନେ ପଡୁଛି, ପ୍ରାୟ ଏଇଟା ବୋଧେ 1996 କି 97 ମସିହାର କଥା। ଆମର ଆପଣମାନେ ଜାଣିଛନ୍ତି, ଆଗରୁ କଟକରେ ରହୁଥିଲେ, ପରବର୍ତ୍ତୀ ଅବସ୍ଥାରେ ଭୁବନେଶ୍ୱରରେ ରହିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ପାଖ ଲୋକ ଆମର ଯତୀନ ଦା, ଯତୀନ ବସୁଦା, ଜଣେ ଜ୍ଞାନୀ ଗୁଣୀ ବିଜ୍ଞାନୀ, ଜଣେ ପ୍ରକୃତ ଜଣେ ଆଧ୍ୟାତ୍ମିକବାଦୀ, ଜଣେ ଭକ୍ତ ଆମର ଯତୀନ ଦା ଥିଲେ, ସ୍ୱର୍ଗତ ଯତୀନ ବସୁଦା। ସିଏ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ପ୍ରକୃତରେ ହିଁ କେମିତି ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମୀ ସିଏ ଏବଂ ଭାରତ ସରକାର ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ଆୱାର୍ଡ ମଧ୍ୟ ପ୍ରଦାନ କରିଥିଲେ। ଏବଂ ତାଙ୍କର ଯୋଉଦିନ ଦେହାନ୍ତ ହେଇଗଲା, ସେଦିନ ମଧ୍ୟ ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖରେ ତାଙ୍କର ଦେହବାସନ ହେଇଗଲା। ଏଇଭଳି ଜଣେ ବ୍ୟକ୍ତି, ଏଇଭଳି ଜଣେ ଭକ୍ତ, ଦିନକର ଘଟଣା, ତାଙ୍କର ମୋର ଆମେ ଗୋଟେ ସତ୍ସଙ୍ଗକୁ ଯାଉଥାଉ। ଅନେକ ସତ୍ସଙ୍ଗ ତାଙ୍କର ମୋର ଆମେ ସାଥୀ ହେଇକି ଯାଇଥାଉ। ଅନେକ ସତ୍ସଙ୍ଗ ଯିବା ଭିତରେ ଦିନକର ଘଟଣା, ପୁରୀ ଅଭିମୁଖେ ଆମେ ଗୋଟେ ସତ୍ସଙ୍ଗରେ ଯାଉ, ଗାଡିରେ ବସିକି ଯାଉଛୁ, ପଛରେ ବସିଛୁ। ଯତୀନ ଦା ଗୋଟେ ସୁନ୍ଦର କଥା ମତେ କହିଲେ, କହିଲେ, ମନେ ରଖ, ଆଜି କାହିଁକି ହଠାତ୍ କିନି ମନେ ପଡିଯାଉଛି, ଏଇଟା ତମର ବହୁତ କାମରେ ଲାଗିବ। ବାସ୍ତବିକ ସତ୍ୟ କଥା। ଜୀବନରେ ଆମେ ଯଦି ଜାଣିନଥିବା, ହଜାର କଥା ଭଲ କଥା ଥିଲେ ବି ସୁଦ୍ଧା ଆମେ ତାକୁ ତାର ଯାହା ପଜିଟିଭ ଜିନିଷ ଗୁଡାକ ଆମେ ତାକୁ ଗ୍ରହଣ କରିପାରିବାନି, କିନ୍ତୁ ଜାଣିଯିବା ଯଦି, ତାହା ଆମର ଅନେକ କାମରେ ଲାଗିବ। ତେବେ ଯତୀନ ଦାସ ସେଦିନ ସୁନ୍ଦର ଭାବରେ ଗୋଟିଏ କଥା କହିଲେ। ଗାଡି ଚାଲିଛି, ଆମେ ପଛରେ ଯତୀନ ଦାଙ୍କର ମୋର ବସିଛୁ। ମତେ କହିଲେ, ଜାଣିଛ, ଦିନକର ଘଟଣା, ସକାଳ ବେଳାର ସମୟ, ଠିକ ସକାଳ ବେଳା ପ୍ରାର୍ଥନାର ପରବର୍ତ୍ତୀ ସମୟଟା, ପ୍ରାର୍ଥନା ଯେତେବେଳେ ସରିଯାଇଛି, କହିଲେ ଠାକୁର ବସିଛନ୍ତି, ଗୋଟେ ଚୌକି ପଡିଛି, ଶ୍ରୀ ଶ୍ରୀ ଠାକୁର ବସିଛନ୍ତି, ଆଉ ଗୋଟିଏ ଚୌକି ପଡିଛି, ଶ୍ରୀ ଶ୍ରୀ ବଡମା ବସିଛନ୍ତି ଏବଂ ପାଖରେ ତଳେ କଣ ହେଇଛି, ପ୍ରାୟ 7-8 ଜଣ ଖଣ୍ଡେ ଭକ୍ତ ତାଙ୍କ ପାଖାପାଖି ବସିଛନ୍ତି, ଯୋଉଠିକି ଯତୀନ ଦା ନିଜେ ମଧ୍ୟ ନଥିଲେ। ସେଠି 7-8 ଜଣ ତଳେ ବସିଛନ୍ତି। ହଠାତ୍ କିନି କଣ ହେଲା ନା, କଥା ପ୍ରସଙ୍ଗ ଏମିତି ଚାଲିଛି, କିଛି ଆଳାପ ଆଲୋଚନା ଚାଲିଛି, ପରମପିତା ନିଜେ ବି କିଛି କହୁଛନ୍ତି। ହଠାତ୍ କିନି କଣ ହେଇଗଲା, ଯେମିତି ପଟ ପରିବର୍ତ୍ତନ ହେଇଯାଏ, ଯେମିତି ବାୟୁମଣ୍ଡଳ ପରିବର୍ତ୍ତନ ହେଇଯାଏ, ଯେମିତି ଆକାଶମଣ୍ଡଳ ପରିବର୍ତ୍ତନ ହେଇଯାଏ, ହଠାତ୍ କିନି କଣ ହେଲା ନା, ଶ୍ରୀ ଶ୍ରୀ ଠାକୁରଙ୍କ ଦେହରୁ ଏବଂ ଶ୍ରୀ ଶ୍ରୀ ବଡମାଙ୍କ ଦେହରୁ ଏକ ଦିବ୍ୟ ଜ୍ୟୋତି, ଶୁଭ୍ର ଫେନିଳ ଜ୍ୟୋତି। ଯତୀନ୍ଦା କହୁଥିଲେ, କହିଲେ ଶୁଭ୍ର ଫେନିଳ ଜ୍ୟୋତି ମାନେ କେମିତି ବର୍ଣ୍ଣନା କଲେ ସେଇ କଥାଟି ନା, ଦେଖିବେ ସକାଳର ସମୁଦ୍ର, ସକାଳର ସମୁଦ୍ର ଯେମିତି ଲହଡି ଦେଇକିରି ଚାଲି ଆସିଥାଏ, କଅଁଳା ବାଛୁରୀର ଯେମିତି ପୁରା ଏକଦମ ଶୁଭ୍ର ଜ୍ୟୋତି, ଯେମିତି ମାନେ ଶୁଭ୍ର ଫରଫର ରଙ୍ଗ, ଯେମିତି ସମୁଦ୍ରର ସକାଳର ସମୁଦ୍ରର ଲହଡି, ଠିକ ସେଇ ରଙ୍ଗଟା ଶୁଭ୍ର ଫେନିଳ ଜ୍ୟୋତି ଶ୍ରୀ ଶ୍ରୀ ଠାକୁରଙ୍କ ଦେହରୁ ଏବଂ ଶ୍ରୀ ଶ୍ରୀ ବଡମାଙ୍କ ଦେହରୁ ସ୍ୱତଃପ୍ରବୃତ୍ତ ଭାବରେ ହଠାତ୍ କିନି ବାହାରି ଆସିଲା, ଯାହାକି ସେ ଘର ଏବଂ ଚତୁର୍ଦିଗକୁ ବେଷ୍ଟିତ କରି ଚାରିଆଡ଼ିକି ଏକଦମ ଖେଳିଗଲା। ଆପଣ ଦେଖନ୍ତୁ, ମୁଁ କାହିଁକି ଏ କଥାଟି କହୁଛି, ପରବର୍ତ୍ତୀ ଅବସ୍ଥାରେ ଆଲୋଚନା ଭିତରେ ଆମେ ଯିବା। ଆମେ ସତ୍ସଙ୍ଗକୁ ଆସିଛେ ଶିଖିବା, ଜାଣିବା। ହଜାର ହଜାର ବିପଦ, ହଜାର ହଜାର ବାଧାବିଘ୍ନ ଆମ ଉପରେ ଆସିଲେ ବି ସୁଦ୍ଧା ଆମେ ତାକୁ କାଟିକିରି ଆମେ ଆଗକୁ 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 ଆମେ ଚାଲି ଯାଇପାରିବା। ଏ ଶକ୍ତି ପରମପିତା ଆମକୁ ପ୍ରଦାନ କରିଛି। ଏବେ ଯେତେବେଳେ ଏମିତି ଗୋଟେ ଶୁଭ୍ର ଜ୍ୟୋତି ପରମପିତାଙ୍କ ଦେହରୁ, ଶ୍ରୀ ଶ୍ରୀ ବଡମାଙ୍କ ଦେହରୁ ବାହାରିକି ଚାରିଆଡ଼ିକି ଏକଦମ ବିଚ୍ଛୁରିତ ହେଇକିରି ପଡିଗଲା, ଏ ଭକ୍ତମାନେ ଅନେକରେ ଏକଦମ ଆଶ୍ଚର୍ଯ୍ୟ ହେଇକି ବସିଛନ୍ତି, ଆଶ୍ଚର୍ଯ୍ୟ ହେଇକି ବସିଛନ୍ତି। କହୁଛନ୍ତି ମାନେ ଅବାକ ଭାବରେ ବସିଛନ୍ତି। ୟାକୁ ଦେଖିକିରି ଶ୍ରୀ ଶ୍ରୀ ଠାକୁର ଟିକେ ହସି ଦଉଛନ୍ତି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ରେ କଣ ଦେଖିଲ କିରେ? ଏମାନେ କହୁଛନ୍ତି, କହିଲେ ଠାକୁର, ଆମେ ଯାହା ଦେଖିଲୁ ଏମିତି ଜୀବନରେ କେବେ କୋଉଠି ଦେଖିଲୁ, କୌଣସି ଦିନ ଏତେ ଦିନ ଆପଣଙ୍କ ସଂସ୍ପର୍ଶରେ ଆସିଛୁ, କେବେ କେବେ ଆମେ ଏମିତି ଦେଖିନୁ। ଆଜି ଆମେ ଯାହା ଦେଖୁଛୁ ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ଆମେ ତଟସ୍ଥ ହେଇଯାଉଛୁ। ଇଏ କଣ ପ୍ରଭୁ, ଇଏ କି ଲୀଳା ଆପଣଙ୍କର? ସେଇଠି ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଠାକୁର କହୁଛନ୍ତି, କହିଲେ ଦେଖ, ଏଇ ଯୋଉ ଜ୍ୟୋତି ତୁମେ ଦେଖୁଛ, ଇଏ ଜ୍ୟୋତି ଯେମିତି ମୋ ଭିତରେ ତୁମେ ଦେଖିବାକୁ ପାଉଛ, ଇଏ ଜ୍ୟୋତି ତୁମ ଭିତରେ ମଧ୍ୟ ଏ ଜ୍ୟୋତି ପ୍ରବାହିତ ଅଛି, ତୁମ ଭିତରେ ମଧ୍ୟ ଇଏ ଜ୍ୟୋତି ଅଛି। ପ୍ରତ୍ୟେକ ବ୍ୟକ୍ତି ସୃଷ୍ଟି ଭିତରେ, ମହାଶୂନ୍ୟ ଭିତରେ ଯେତେବେଳେ ଆତ୍ମା ଗୁଡିକ ସୃଷ୍ଟି ହେଲେ, ମହାଶୂନ୍ୟ ଭିତରେ ଯେତେବେଳେ ସୃଷ୍ଟି ହେଲେ, ସେଇ ସମୟରେ ପରମପିତା କଣ କଲେ ନା ଏଇ ଜ୍ୟୋତିକି ପ୍ରଦାନ କରିଥିଲେ। ଏ ଜ୍ୟୋତି ମଧ୍ୟ ଆମ ସାଙ୍ଗେ ସାଙ୍ଗେ ଥିଲା ଏବଂ ଏଇ ଜ୍ୟୋତିକୁ ନେଇକିରି ଆମେ ମାତୃଗର୍ଭ ଭିତରେ ପ୍ରବେଶ କରିଥିଲେ ଏବଂ ମାତୃଗର୍ଭ ଭିତରୁ ଆମେ ଆସିକି ପୃଥିବୀ ପୃଷ୍ଠ ଉପରେ ଆମେ ଓହ୍ଲେଇ ପଡିଥିଲୁ। ଏଇ ଜ୍ୟୋତି ଆମ ସାଙ୍ଗେ ସାଙ୍ଗେ ଥିଲା। କିନ୍ତୁ ଏ ଜ୍ୟୋତି ଯାହାକୁ ଆମେ ଔରା ବୋଲି କୁହେ, ଔରା ବା ଯଦି ଆଉ ଗୋଟେ ଭାଷାରେ ଆମେ କହିପାରିବା, ଆପଣ ଦେଖିବେ ଅନେକ ଲୋକଙ୍କ ଭିତରେ ଗୋଟେ ଜ୍ୟୋତି ଯେମିତି ବାହାରିଥାଏ ଅନେକ ଲୋକଙ୍କ ଭିତରେ। ଆପଣ ଦେଖିବେ, ଏଇଠି ଗୋଟେ ଛୋଟିଆ କଥା କହିବି, ଗୋଟିଏ ଗୋଟିଏ ଲୋକ ଅଛନ୍ତି, ଯଦି ଆମ ପାଖରେ ଆସିକି ପହଞ୍ଚି ଯାଆନ୍ତି ଆମେ ଆନନ୍ଦ ମୁଖର ହେଇଯାଏ, ସତେ ଯେମିତି ଗୋଟେ କୋଟି ନିଧି କିଛି ଆମେ ପାଇଗଲେ ଆମକୁ ସେମିତି ଲାଗେ। କିନ୍ତୁ ଆଉ ଗୋଟେ ଗୋଟେ ଲୋକ ଅଛନ୍ତି, ଆମେ ଘରେ ବସିଥିବା, ସେ ଲୋକ ହଠାତ୍ କିନି ଧର ଆସିକି ପହଞ୍ଚିଗଲେ, ଆପଣ ଦେଖିଦେଲା ମାତ୍ରକେ ଯେମିତି ମନ ପ୍ରାଣ ଗୋଟା ବିସର୍ଣ୍ଣ ହେଇଯାଏ, ଯେତେ କଣ ଗୋଟା ବିପଦ ଯେମିତି ମୋ ଉପରକୁ ଆସିଗଲା। ଏ ଲୋକଟାକୁ ଦେଖିଲା ମାତ୍ରେ ମନ କହେ ବା ମୋର ଆତ୍ମା କହେ, ଏ କେମିତି ଶୀଘ୍ର ଚାଲି, ଶୀଘ୍ର ଚାଲି। ତାର କାରଣ କଣ? ଶ୍ରୀ ଶ୍ରୀ ଠାକୁର କହୁଥିଲେ, ତାର କାରଣ କଣ ନା interaction of the body, interaction of the body. ମୋର ଶରୀର ଆପଣଙ୍କ ଶରୀରକୁ ଚିହ୍ନି ପାରୁ ବା ଆପଣଙ୍କ ଶରୀର ମୋର ଶରୀରକୁ ଚିହ୍ନି ପାରୁ, କିନ୍ତୁ ମୋ ଭିତରେ ଥିବା ଆତ୍ମା ଆପଣଙ୍କ ଭିତରେ ଥିବା ଆତ୍ମାକୁ ସଠିକ ଭାବରେ ଚିହ୍ନି ପାରୁଛି ଏବଂ ଆପଣଙ୍କ ଭିତରେ ଥିବା ଆତ୍ମା ସିଏ ମଧ୍ୟ ମତେ ଚିହ୍ନି ପାରୁଛି, ମୋର ଆତ୍ମାକୁ ଚିହ୍ନି ପାରୁଛି। ଆତ୍ମା ଆତ୍ମା ଭିତରେ, ପରସ୍ପର ଭିତରେ ମହାଶୂନ୍ୟରେ ଯେତେବେଳେ ସୃଷ୍ଟି ହେଇଥିଲେ, ସେଇ ସମୟରୁ ତାଙ୍କ ଭିତରେ ଏକ ଯୋଉ ସମ୍ପର୍କ ଅଛି, ତା ଫଳରେ କିଏ କାହାକୁ ଆକର୍ଷଣ କରୁଛି, କିଏ କାହାକୁ ବିକର୍ଷଣ କରୁଛି। ଜଣକୁ ଦେଖିଲେ ଆନନ୍ଦ ଲାଗୁଛି, ଆଉ ଜଣକୁ ଦେଖିଲେ ପଳେଇ ଯାଉ, କେମିତି ପଳେଇ ଯାଉ ବୋଲି ଆମେ ଚିନ୍ତା କରୁଛୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କହିଲେ ଏଇ ଯୋଉ ଜ୍ୟୋତି, ଏ ଜ୍ୟୋତି କଣ ଜାଣିଛ? ଏଇ ଜ୍ୟୋତି ଯୋଉ ବାହାରୁଛି, ଏଇ ଜ୍ୟୋତି ହଉଛି ଯାହାକୁ ଔରା ବୋଲି ଆମେ କୁହେ, ଏହା ହଉଛି ନା ପ୍ରକୃତିର ତେଜ, ପ୍ରକୃତିର ତେଜ ବା ପରମପିତାଙ୍କର ଆମେ ଯୋଉ ଓଡିଆରେ କହିଦିଏ ତେଜ, ତେଜ, ତାର ତେଜ ଏଇଭଳି ଭାବରେ, ତାର ଶକ୍ତି ଏଇଭଳି ଭାବରେ, ତା ଭିତରୁ ଉଦ୍ଭାସିତ ହଉଥିବା ତେଜ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ପ୍ରତି ବ୍ୟକ୍ତି ଭିତରେ ଏ ତେଜ ଅଛି, କିନ୍ତୁ ଯୋଉମାନେ ଆଧ୍ୟାତ୍ମିକବାଦୀ, ଯୋଉମାନେ ବିଶେଷ ଭାବରେ ଆଧ୍ୟାତ୍ମିକବାଦୀ, ଯୋଉମାନେ ଆଧ୍ୟାତ୍ମିକ ଜଗତ ଭିତରେ ପ୍ରବେଶ କରି ଯେଉଁମାନେ ଚାଲିଥାନ୍ତି, ତାଙ୍କର ପରିବାର ବର୍ଗ ସହ ଯୋଉମାନେ ଚାଲିଥାନ୍ତି, ସେଇମାନେ ଏ ଜ୍ୟୋତି ଅନେକ ମାତ୍ରାରେ ସେମାନେ ପ୍ରକାଶିତ କରିପାରନ୍ତି ନିଜର ଶରୀର ଭିତରୁ, ନିଜର ମୁଖମଣ୍ଡଳ ଭିତରୁ, ନିଜର ଶରୀର ଭିତରୁ, ମୁଖମଣ୍ଡଳ ଭିତରୁ ଏମାନେ ପ୍ରକାଶିତ କରିପାରନ୍ତି। ତେଣୁ ଆପଣ ଦେଖିବେ, କାହିଁକି ଗୋଟେ ଲୋକ ପାଖରେ ବସିଲେ ଆମକୁ ଆନନ୍ଦ ଲାଗୁଛି, କାହିଁକି ଗୋଟେ ଲୋକ ପାଖରେ ବସିଲେ ଆମକୁ ଦିବ୍ୟ ସ୍ପର୍ଶ ପାଇଗଲା ଭଳିଆ ଲାଗୁଛି, କାହିଁକି ଆମେ ଦେଓଘର ଆଶ୍ରମ ଯେତେବେଳେ ଯାଉଛେ, ଇଷ୍ଟ ପରିବାରଙ୍କ ପାଖରେ ଯେତେବେଳେ ଛିଡା ହେଇଯାଉଛେ, ବସୁଛେ, ଆମେ ଆନନ୍ଦ ମୁଖର ହେଇଯାଉଛେ। ତାର ଏକ ସୂକ୍ଷ୍ମ ଅତି ସୂକ୍ଷ୍ମ ହିସାବରେ ଏକ ଗାଣିତିକ ପଦ୍ଧତିରେ ଏକ ଗୋଟେ କାରଣ ତା ଭିତରେ ରହିଛି, ଯାହାକି ଜ୍ୟୋତିର ଆଦାନ ପ୍ରଦାନ ହଉଛି। ତାଙ୍କ ଭିତରୁ ଉଦ୍ଭାସିତ ହେଉଥିବା ଜ୍ୟୋତି, ଯାହାକି ପରମପିତାଙ୍କର ତେଜ, ଏବଂ ମୋ ଭିତରୁ ଉଦ୍ଭାସିତ ହେଉଥିବା ଜ୍ୟୋତି, ତା ମଧ୍ୟ ଯାହାକି ପରମପିତାଙ୍କର ତେଜ, ଏ ଉଭୟ ଉଭୟ ଭିତରେ ଯେତେବେଳେ ସମ୍ପର୍କ ଦୃଢୀଭୂତ ହେଇଯାଉଛି, ସେତେବେଳେ ଆମେ କଣ କହୁଛେ ନା ଆନନ୍ଦ ମୁଖର ହେଇଯାଉଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ ଜ୍ୟୋତି ୟାକୁ ବାହାର କରିବାକୁ ହେଲେ, ଏଇ ଜ୍ୟୋତିକୁ ଆହୁରି ମାତ୍ରାରେ ଶକ୍ତିଶାଳୀ ଆମ ଭିତରେ କରିଦେବାକୁ ହେଲେ କଣ କରିବା ଦରକାର ନା ଆମେ ଇଷ୍ଟଙ୍କ ପଥରେ ଯିବା ଦରକାର, ଆଧ୍ୟାତ୍ମିକ ଜଗତ ଭିତରେ ପ୍ରବେଶ କରିବା ଦରକାର। ଏବଂ ଆଧ୍ୟାତ୍ମିକ ଜଗତ ଭିତରେ ପ୍ରବେଶ କରିବାକୁ ହେଲେ ଇଷ୍ଟ ଯେ ନିହାତି ଆବଶ୍ୟକ, ଆଦର୍ଶ ଯେ ନିହାତି ଆବଶ୍ୟକ, ୟାକୁ ଦରକାର, ୟାକୁ ଦରକାର। ଯେ ପର୍ଯ୍ୟନ୍ତ ମଣିଷ ଜୀବନରେ ଇଷ୍ଟଙ୍କୁ ଗ୍ରହଣ କରିନି, ଯୋଉ ମହାଶୂନ୍ୟ ଭିତରେ ଯେତେବେଳେ ପରମପିତା ନିଜେ ପ୍ରଥମେ ସୃଷ୍ଟି ହେଇଗଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୃଥିବୀ ପରି ଅନେକ ଅନେକ ଜଗତକୁ ସୃଷ୍ଟି କରିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୋରି ଆତ୍ମା ପରି, ଆପଣଙ୍କ ଆତ୍ମା ପରି ଅନେକ ଅନେକ ଆତ୍ମା ଗୁଡ଼ିକୁ ଯେତେବେଳେ ସୃଷ୍ଟି କରିଦେଲେ, ସେଇ ସମୟରେ କଣ ହେଲା ନା ପରମପିତାଙ୍କର ଭାବଧାରା ଆମ ଭିତରେ ସେ କିଛି ଦେଇକିରି ଆମ ଭିତରେ ଛାଡ଼ିଲେ। ତେଣୁ ଆମେ ବର୍ତ୍ତମାନ ଯେତେବେଳେ ଆସିଛେ ଜଗତ ଉପରେ, ଆମେ ଓହ୍ଲେଇ ପଡିଛେ, ମାତୃ ଗର୍ଭ ଭିତରେ ଆସି ଆମେ ଯେତେବେଳେ ଜନ୍ମ ଲାଭ କରିଛେ, ସେଇ ସମୟରେ ଆମେ କଣ କରିଛେ ନା ଅନେକ ମାତ୍ରାରେ ପ୍ରବୃତ୍ତି ଭିତରେ ଆମେ ଏତେ ଜୋରରେ ଫସି ଯାଇଛେ, ପ୍ରବୃତ୍ତି ମୁଖୀ ଆମେ ଏତେ ଜୋରରେ ହେଇଯାଇଛେ ଯେ ସେ ଜ୍ୟୋତିକି ଆମେ ଚିହ୍ନି ପାରୁନେ, ସେଇ ତେଜକୁ ଆମେ ଜାଣିପାରୁନେ, ଆମ ଭିତରେ ଯେ ପରମ ଶକ୍ତି ଅଛି ଆମେ ସେ କଥାକୁ ଜାଣିପାରୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ମନେ ରଖିବୁ, ଏଇ ଜ୍ୟୋତିକି ଯେତେ ଯେତେ ମାତ୍ରାରେ ଜାଗ୍ରତ କରିଦେଇ ପାରିବୁ, ୟାର ଫାଇଦା କଣ ଜାଣିଛୁ ଆମେ? ୟାର ଫାଇଦା କଣ ନା ଯୋଉ କଥା ଆଉ ଟିକେ ଆଗରୁ ମୁଁ ଆରମ୍ଭ କରିଥିଲି କଥାଟି ଦେଇକିରି, ଯେ ହଜାର ହଜାର ଜୀବନରେ ଅନେକ ଅନେକ ବିପଦ, ବାଧା, ବିଘ୍ନ ଆମ ଉପରେ ଆସିଯାଉଛି, ଅନେକ ଅନେକ ମାତ୍ରାରେ ଆସୁଛି, ଅନେକ ଅନେକ ଯନ୍ତ୍ରଣା, ଅନେକ କଷ୍ଟ, ଅନେକ ଅନେକ ମହା ମହା ବିପଦ ଆମ ଉପରେ ଆସିକି ଛିଡା ହେଇଯାଉଛି। କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ମନେ ରଖିବୁ, ଏତେ ଏତେ ଶକ୍ତିଶାଳୀ ଏଇ ଭିତରେ ଥିବା ଜ୍ୟୋତିକୁ, ମୁଖରୁ ବାହାରୁଥିବା ଜ୍ୟୋତିକୁ, ୟାକୁ ଯଦି ଶକ୍ତିଶାଳୀ କରିଦେଇ ପାରିବୁ, ଇଏ ଜ୍ୟୋତିର ପ୍ରଭାବରେ, ତୋର ଭିତରୁ ଉଦ୍ଭାସିତ ହେଉଥିବା ଇଏ ଜ୍ୟୋତିର ପ୍ରଭାବରେ କଣ ହବ ନା ଏଇ ଜ୍ୟୋତିର ଯୋଉ ତରଙ୍ଗ ଚାରିଆଡ଼ିକି ଯୋଉ ଖେଳି ଯାଉଛି, ତରଙ୍ଗଟା ଇଏ କଣ କରିବ ନା ଆସୁଥିବା ବିପଦ, ବାଧା, ବିଘ୍ନ ଗୁଡାକ ଯାହା ଆମ ଉପରକୁ ଆସୁଛି, ତାର ତରଙ୍ଗକୁ ମୋ ଭିତରୁ ବାହାରୁଥିବା ଜ୍ୟୋତି ତା କଣ କରିବ ନା ତାକୁ ପଛକୁ ପଛକୁ ହଟେଇ ଦେଇପାରିବ। ମୋର ଜ୍ୟୋତି ଯଦି ଶକ୍ତିଶାଳୀ ହେଇଯିବ, ସେ ଆସୁଥିବା ବିପଦ, ବାଧା, ବିଘ୍ନର ଜ୍ୟୋତିକୁ ସିଏ ମଧ୍ୟ ତାକୁ ଦୂରକୁ ହଟେଇ ଦେଇପାରିବ। ଶ୍ରୀ ଶ୍ରୀ ଠାକୁରଙ୍କର କଥା। ତେଣୁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ଆମକୁ କଣ କରିବାକୁ ପଡିବ ନା ଆମକୁ ସେଇ ଜ୍ୟୋତିକୁ ଉଦ୍ଭାସିତ କରିବାକୁ ପଡିବ, ଉଦ୍ଭାସିତ କରିବାକୁ ପଡିବ। ମାନେ ଏହା ମାନେ ଯୋଉମାନେ ଅନୁଭବୀ ଲୋକ ସେମାନେ କେବଳ ୟାକୁ ଧରିପାରିବେ। ଆପଣ ଅନେକ ଲୋକ ବର୍ତ୍ତମାନ ଆମେ ଭାବୁଥିବା ଯେ ଭାଇ କାହିଁ ମୁଁ ତ କାହା ମୁହଁରୁ କେବେ ଜ୍ୟୋତି ଦେଖିପାରୁନି, କାହା ମୁହଁରୁ ତ ଏମିତି ଗୋଟେ ଜ୍ୟୋତି ବାହାରିବା ମୁଁ କାହିଁ ଦେଖିପାରୁନି। ନା, ଆମେ ତାକୁ ସହଜରେ ଦେଖିପାରିବାନି। ଇଏ ଜ୍ୟୋତି ଏତେ ଶକ୍ତିଶାଳୀ, ଯେତେବେଳେ ଶକ୍ତିଶାଳୀ ହେଇ ଉଠିବ, ଆପଣ ଦେଖିବେ ଆପଣଙ୍କ ପାଖରେ ବସିଥିବା ଲୋକ ମଧ୍ୟ ଥର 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 ହେଇଯିବ। ଅନେକ ଜାଗାରେ ଆମେ ଦେଖିଛୁ, ସତନାମ ଜପ କରିବା ସମୟରେ ଯଦି କୌଣସି ଲୋକ ଆସିକିରି ପାଖରେ ପହଞ୍ଚି ଯାଆନ୍ତି, ସେମାନେ ମଧ୍ୟ ହତବିମ୍ବ ହେଇଯାଆନ୍ତି, କହନ୍ତି ଆରେ ବାପରେ ବାପ, ୟାଙ୍କ ପାଖରେ ଏତେ ପ୍ରକାର ଶକ୍ତି ଅଛି। ମୁଁ ଅନେକ ଲୋକଙ୍କଠି ଦେଖିଛି ଏ କଥା। ଅନେକ ଲୋକ ଯେତେବେଳେ ସତନାମ ଭିତରେ ଥାଆନ୍ତି, ଧ୍ୟାନ କରୁଥାନ୍ତି ବା ଇଷ୍ଟ ଚର୍ଚ୍ଚା ଭିତରେ ଥାଆନ୍ତି ବା ଇଷ୍ଟ ଆଲୋଚନା ଭିତରେ ଥାଆନ୍ତି, ଦୁଃଖ, ଦାରିଦ୍ର୍ୟ, ବାଧା, ବିଘ୍ନ ଯାହା ପୂର୍ବଜନ୍ମର କର୍ମ ଅନୁଯାୟୀ ଆସୁଥାଏ, ସେଗୁଡାକ କେବଳ ଆସେ ଏବଂ ଆମ ପାଖରେ ଟିକେ ବାଜେ ଏବଂ ତାପରେ ଏଇ ଜ୍ୟୋତିର ପ୍ରଭାବରେ ସେଗୁଡିକ କଣ ହୁଏ ନା ସେଗୁଡାକ ଚାଲିଯାଏ, ସେଗୁଡାକ ଆମ ପାଖରୁ ଚାଲିଯାଏ ଏବଂ ଆମେ କଣ କରେ ନା ଆମେ ହଜାର ହଜାର ବିପଦକୁ ଆମେ କାଟି ଦେଇପାରେ। ସେଇ ସମୟରେ ଭକ୍ତ ପଚାରୁଛି, ଶ୍ରୀ ଶ୍ରୀ ଠାକୁରଙ୍କୁ ଭକ୍ତ ପଚାରୁଛି, ଏଇଟା ଆମେ ଜାଣିବା ଦରକାର ସମସ୍ତେ। ସେଇ ଯୋଉ ପ୍ରଶ୍ନ ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ଆମେ ଜାଣିବା ଦରକାର। ଏ କଥା ଆମେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରୁ ଆମେ ଶୁଣିଥିଲୁ। ଜଣେ ଭକ୍ତ ପଚାରୁଛି, କହିଲା ଠାକୁର ଏ ସଦୀକ୍ଷା ଆମେ ତ ଗ୍ରହଣ କରିଛୁ, ଆମେ ତ ଆପଣଙ୍କ ପଥରେ ଚାଲିଛୁ, ଆପଣଙ୍କୁ ତ ମୁଖ୍ୟ କରିକି ଜୀବନରେ ରଖିଛୁ ଏବଂ ଆମେ ତ ଇଷ୍ଟବୃତ୍ତି ଠିକ ଠିକ କରୁଛୁ, ଆମେ ସବୁ କଥା ଠିକ ଠିକ ଭାବରେ କରୁଛୁ, କିନ୍ତୁ ଏତେ ଯନ୍ତ୍ରଣା, ଏତେ କଷ୍ଟ, ଏତେ ବିପଦ, ଏତେ ବାଧା ବିଘ୍ନ, ଏତେ ଅପବାଦ, ଏତେ ବଦନାମ ଆମ ଉପରେ ଆସୁଛି, ତାହେଲେ କାହିଁକି ଠାକୁର, କାହିଁକି ଆମ ଉପରେ ଏତେ ପ୍ରକାର ଅସୁବିଧା, ଏତେ ପ୍ରକାର ବିପଦ, ବାଧା ବିଘ୍ନ କାହିଁକି ଏଗୁଡିକ ଆମ ଉପରେ ଆସୁଛି? ଶ୍ରୀ ଶ୍ରୀ ଠାକୁର ଦୁଇଟା ସ୍ତରରେ ତାର ଉତ୍ତର ଦଉଛନ୍ତି, ଦୁଇଟା ସ୍ତରରେ। ଗୋଟିଏ ସ୍ତର କହିବି, ତାପରେ ଦ୍ୱିତୀୟ ସ୍ତର କଥା କହିବି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କାହିଁକି ଗୋଟେ ଭକ୍ତର ଜୀବନ ଉପରେ ଅନେକ ସମୟରେ କଷ୍ଟ ଆସେ, ଅନେକ ସମୟ ଅନେକ ଦୁଃଖ ଦୁର୍ଦ୍ଦଶା ଆସେ, ଅନେକ ଅନେକ କଷ୍ଟ ଆସେ, ଅନେକ ଦାରୁଣ ଯନ୍ତ୍ରଣା ତା ଉପରେ ଆସେ, କାହିଁକି ଆସେ? ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ ଆମକୁ କହୁଛନ୍ତି, କହିଲେ ଯେହେତୁ ଏଇଟା ଗୋଟେ ସୁନ୍ଦର କଥା, ଟିକେ ଡିଷ୍ଟର୍ବ କରିବେନି। କହିଲେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କହିଲେ ଯେହେତୁ ଦେଖନ୍ତୁ, ଯେହେତୁ ଭକ୍ତ କଣ କରିଛି ନା ତାର ଜୀବନଟା, ତାର ତନୁ ମନ ପ୍ରାଣ, ତାର ହୃଦୟ, ତାର ଆତ୍ମା, ତାର ସବୁ କିଛି ଯେତେବେଳେ ଭକ୍ତ ଯେହେତୁ କଣ କରିଛି ନା ସେଇ ଗୋଟିଏ ଶକ୍ତି ସହିତ, ସୃଷ୍ଟିର ମୂଳ ଶକ୍ତି ଯିଏ, ସୃଷ୍ଟିର ଯିଏ ମୂଳ ଶକ୍ତି, ଯାହାକୁ ଆମେ ପରମାତ୍ମା ବୋଲି କହୁଛେ, ଯାହାକୁ ପରମ ପିତା ବୋଲି ଆମେ କହୁଛେ, ସେଇ ଯେହେତୁ ଭକ୍ତ କଣ କରିଛି ତା ଜୀବନର ସମସ୍ତ ଚ୍ୟାନେଲ ଗୁଡାକୁ ସେ ପରମ ପିତାଙ୍କ ସହିତ ଯେହେତୁ ଏକରେ ଲଗେଇକିରି ରଖିଛି, ଏକ ଏକ ଆମେ ସବୁବେଳେ ଯାଜନ କରେ, ଏକ ଏକ ଛଡା ମୋ ଜୀବନରେ ଦ୍ୱିତୀୟ କେହି ନାହିଁ। ମୋର ସୁଖ ଆସିପାରେ, ମୋର ଦୁଃଖ ଆସିପାରେ, ମୋର ଯନ୍ତ୍ରଣା ଆସିପାରେ, ମୋର ଯାହା ବି ତାହା ହେଇଯାଇପାରେ, କିନ୍ତୁ ସେଇ ଏକ ଛଡା ମୋର ଜୀବନର କେହି ନାହିଁ। ମୁଁ କୋଉ ଗୁଣୀ ଗାରଡି ତନ୍ତ୍ର ମନ୍ତ୍ର, କୌଣସି ନିମ୍ନ ଆରାଧନା, କୌଣସି ନିମ୍ନ ପ୍ରାର୍ଥନା, କୌଣସି ପ୍ରକାର କାହା ପାଖରେ ପଶି ମଥା ନତ କରି ମତେ ରକ୍ଷା କର, ମତେ ରକ୍ଷା କର, ମତେ ରକ୍ଷା କର ବୋଲି ଚିତ୍କାର ଭକ୍ତର ଜୀବନରେ କେବେ ହେଲେ ଆସେ ନାହିଁ। ଭକ୍ତର ଜୀବନରେ ଆସେ ନାହିଁ। ଯାହା ଜୀବନରେ ଆସେ ସିଏ ହଉଛି ବହୁମୁଖୀ ଭକ୍ତ, ସିଏ ବହୁମୁଖୀ ଧାରାରେ ସେ ଚାଲିବା ଭକ୍ତ, ଯାହାଦ୍ୱାରା ଜୀବନରେ ସେ କିଛି ଲାଭ ପାଇପାରେ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଏକମୁଖୀ ଆବେଗ, ଏକମୁଖୀ ଆବେଗ, ଏକ ଛଡା ପରମପିତା ଯେ ମୋର ଜୀବନର ସବୁ କିଛି, ସେଇ ଯେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ସେଇ ଯେ ସୃଷ୍ଟିର ଆଦି, ସେଇ ଯେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ତାରା ଯାହା ମୁଁ ଦେଖୁଛି, ସିଏ ଯେ ସବୁର ସୃଷ୍ଟିକର୍ତ୍ତା, ମୋର ମଧ୍ୟ ସିଏ ସୃଷ୍ଟିକର୍ତ୍ତା, ମୋର ସମସ୍ତର ସିଏ ଯେ ସୃଷ୍ଟିକର୍ତ୍ତା। ଯେହେତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେହେତୁ ଭକ୍ତ ତାର ଜୀବନଟାକୁ ସେଇ ଗୋଟିଏ ଏକ ଶକ୍ତି ସହିତ ଲଗେଇକିରି ରଖିଦେଇଛି, ତେଣୁ କଣ ହୁଏ ନା ତା ଭିତରେ ରହିଥିବା ଯେତେ ଯେତେ ମଇଳା ଆବର୍ଜନା ଗୁଡାକ, ଜନ୍ମ ଜନ୍ମାନ୍ତରର କର୍ମ ଫଳ ଯାହା ଭୋଗ ହେଇନି ବାକି ଅଛି, ଯୋଉଗୁଡାକ ଭୋଗ ହବାକୁ ପୁଣି ବାକି ଅଛି, ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯେହେତୁ ଭକ୍ତ ଗୋଟିଏ ଦିଗରେ ତା ଜୀବନଟାକୁ ଲଗେଇକି ରଖିଛି, ଠିକ ସେଇ ଯୋଗୁ କଣ ହୁଏ ନା ତାର ସମସ୍ତ ଜମା ହୋଇ ରହିଥିବା ଏ ପୂର୍ବ ଜନ୍ମର କର୍ମଫଳ ସେଗୁଡାକ, ଖରାପ ଗୁଡାକ କର୍ମଫଳ ସେଗୁଡାକ ଏକ ଧାରାରେ ସେ ଆସେ। ଯେହେତୁ ସିଏ ତା ଜୀବନକୁ ଏକ ଭାବରେ ଲଗେଇଛି ପରମପିତାଙ୍କ ସାଙ୍ଗରେ, ତେଣୁ ଜୀବନର ସମସ୍ତ ଯନ୍ତ୍ରଣା ଗୁଡାକ ସେଗୁଡାକ ଏକ ଭାବରେ ତା ଭିତରେ ଆସେ ଏବଂ ଆସିକିରି ସେଗୁଡିକ ସମାହିତ ହେଇଯାଏ। ସମାହିତ କଣ ନା ଶେଷ, ନିଶେଷ, ନିଶେଷ ହେଇଯାଆନ୍ତି। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଏଇ ଆସିବା ସମୟ, ଏଇ ଜୀବନର ପୂର୍ବ ଜନ୍ମର ଅଦୃଷ୍ଟ ବଶତଃ ଯେତେ ଯେତେ ଆମର ଜମିକିରି ରହିଛି କର୍ମଫଳ ଗୁଡାକ, ସେଗୁଡାକ ଯେତେବେଳେ ଆସେ ଏକ ଧାରାରେ, ସେତିକି ବେଳେ ମଣିଷକୁ କଷ୍ଟ ଆସେ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଏପଟରେ କଷ୍ଟ, ସେପଟରେ କିଏ ନା ସେପଟରେ ପରମ ପିତା। ଏପଟରେ ମୋର ଜୀବନର କଷ୍ଟ, ସେପଟେ ମୁଁ କାହାକୁ ରଖିଛି ପାଖରେ ନା ସ୍ୱୟଂ ଯିଏ ସୃଷ୍ଟିର ଆଦି ଅନ୍ତ, ତାଙ୍କୁ ମୁଁ ଜୀବନରେ ପାଖରେ ରଖିଛି। ତେଣୁ ଠାକୁର କୁହନ୍ତି, ଯିଏ ଏପଟେ ରଖିଥିବା, ଡାହାଣ ପଟରେ ରଖିଥିବା ପରମ ପିତାଙ୍କୁ ଯିଏ ଉଦ୍ଭାସିତ କରିପାରିଲା ନିଜର ଅନ୍ତର ଭିତରେ, ତାର ଏଇ ଆସୁଥିବା ଦୁଃଖ କଷ୍ଟ ଗୁଡାକ ଏଗୁଡାକ କଣ ହୁଏ, ଅତି ସହଜ ସରଳ ଭାବରେ ଏଗୁଡାକ ଲାଘବ ହେଇଯାଏ। ଏଗୁଡାକ ଯୋଉଟା 100 ମାତ୍ରାରେ ଆସିବା କଥା, ଏଗୁଡାକ 5-7 ହେଇକିରି କଟିଯାଆନ୍ତି। ବଡ ଜିନିଷଟା ଛୋଟିଆ ଆକାରରେ କଟି। ତେଣୁ ମଣିଷ କାହିଁକି ଦୁଃଖ କଷ୍ଟ ପାଏ, ମୁଁ ଦୁଇଟି ସ୍ତର କହିବି। ଗୋଟିଏ କହିଲି, ଯେହେତୁ ଏକ ଧାରାରେ ଆମେ ଲଗେଇଛେ ଆମ ମନ ପ୍ରାଣ ତନକୁ, ସେମିତି ଏକ ଧାରାରେ ଆମର ପୂର୍ବ ପୂର୍ବ କର୍ମର ଫଳ ଗୁଡାକ ଆସୁଛି। ଇଏ ହେଲା ଗୋଟିଏ। ଦ୍ୱିତୀୟ, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଭକ୍ତ କାହିଁକି ଜୀବନରେ ଅନେକ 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 କଷ୍ଟ ପାଏ, କାହିଁକି ଅନେକ ଅନେକ କଷ୍ଟ ପାଏ? ଦ୍ୱିତୀୟ ଧାରାରେ ଠାକୁର କହୁଛନ୍ତି, ଗୋଟିଏ ହଉଛି ସେଇ ପୂର୍ବ ଜନ୍ମର କର୍ମ ଫଳ, ଯୋଉଟା ଅଦୃଷ୍ଟ ମୁଁ ଏଇନା କହୁଥିଲି, ପୂର୍ବ ଜନ୍ମର କର୍ମ ଫଳ ଯାହା ଭୋଗ ହେଇଯାଇଛି, ବାକି ଯାହା ରହିଛି, ସେ ଯୋଗୁ କଣ ହୁଏ ନା କଷ୍ଟ ଗୁଡିକ ଆମ ଉପରେ ଆସେ, ଭୋଗ ହେଇଯିବା ପାଇଁକା, ସମାପ୍ତ ହେଇଯିବା ପାଇଁକା, ନିଃଶେଷ ହେଇଯିବା ପାଇଁକା ସେଗୁଡିକ ଆମ ଉପରକୁ ଆସେ। ତେଣୁ ମଣିଷ କଷ୍ଟ କାହିଁକି ପାଏ ନା ପୂର୍ବ ଜନ୍ମର କର୍ମଫଳ ଯୋଗୁ, ଯାହାକୁ ଆମେ ଅଦୃଷ୍ଟ ବୋଲି କହିବା। ଅଦୃଷ୍ଟ କଣ ନା ଯାହା ଆମର ଭୋଗ ହେଇଯାଇଛି ତା ନୁହେଁ, ଯାହାଟା ବାକି ରହିଯାଇଛି, ଯାହାକୁ ଆମେ ଜାଣିନେ, ଆମର ଜ୍ଞାନ ନାହିଁ ତା ଉପରେ ଆମେ କଣ କରିଥିଲେ ଏବଂ କଣ ଆମକୁ ଆଉ ବାକି ଅଛି ଭୋଗ ହବା ପାଇଁ, ସେଇଟା ହଉଛି ଅଦୃଷ୍ଟ। ତେଣୁ ଠାକୁର କୁହନ୍ତି, ଏଇ ଅଦୃଷ୍ଟ ବଶତଃ ପୂର୍ବ ଜନ୍ମର କର୍ମଫଳ ଅନୁଯାୟୀ ଆମର ଅଦୃଷ୍ଟ ବଶତଃ ଆମେ ଦୁଃଖ କଷ୍ଟ ପାଏ। ଇଏ ହେଲା ଏକ। ଦ୍ୱିତୀୟରେ କାହିଁକି ନା ଦ୍ୱିତୀୟ କୋଉ କାରଣ ଯୋଗୁଁ ଆମେ ଦୁଃଖ କଷ୍ଟ ପାଉଛେ? ଆମେ ପରମପିତାଙ୍କୁ ପାଖରେ ରଖିଥିଲେ ବି ସୁଦ୍ଧା, ମଥାରେ ବହନ କରି ଚାଲୁଥିଲେ ବି ସୁଦ୍ଧା ଆମେ କାହିଁକି ଦୁଃଖ କଷ୍ଟ ପାଉଛେ ନା ତାର ଦ୍ୱିତୀୟ କାରଣ ହଉଛି କଣ ନା ଅଜ୍ଞତା। ଅଜ୍ଞତା, ଜ୍ଞାନର ଅଭାବ, ଜ୍ଞାନର ଅଭାବ। ଶ୍ରୀ ଶ୍ରୀ ଠାକୁର ସେଇଥିପାଇଁ କହିଲେ, ଏଇ ଜ୍ଞାନର ଅଭାବକୁ ଦୂର କରିଦେବା ପାଇଁ ମୁଁ ତୁମ ପାଖରେ ଏଇ ଯଜନ ପ୍ରକ୍ରିୟାଟାକୁ ତୁମ ପାଖରେ ରଖିଦେଇଛି। ଯଜନ କଣ ନା ଯେତେ ମାତ୍ରାରେ ଆମେ ଜାଣିବା, ଯେତେ ମାତ୍ରାରେ ଆମେ ଯୋଉ ସୋର୍ସରୁ ହଉନା କାହିଁକି ଆମେ ଜ୍ଞାନକୁ ଯେମିତି ଅର୍ଜନ କରିବା। ମୋର ଜ୍ଞାନ ଯେତେ, ମୋର ସ୍ୱଚ୍ଛନ୍ଦରେ ରହିବାର ଅଧିକାର ମଧ୍ୟ ସେତେ। ତେଣୁ ମୁଁ ଯେତିକି ଜାଣିପାରିବି, ଯେତିକି ଜ୍ଞାନ ଅର୍ଜନ କରିପାରିବି, ସେତିକି ସ୍ୱଚ୍ଛନ୍ଦରେ ବା ଆରାମରେ ବା ଦୁଃଖ କଷ୍ଟ ହୀନ ହେଇକିରି ମୁଁ ସେଥିରେ ଜୀବନକୁ ଅତିବାହିତ କରିଦେଇପାରିବି। ତେଣୁ ଠାକୁର କହୁଛନ୍ତି କୋଉ କାରଣ ଯୋଗୁ, ଦ୍ୱିତୀୟ କାରଣ କଣ ନା ଅଜ୍ଞତା। ଅଜ୍ଞତା ଯୋଗୁ, ମୋର ଜ୍ଞାନର ଅଭାବ ଯୋଗୁ ମୁଁ ଅନେକ ସମୟରେ ଅନେକ ଅନେକ ଭୁଲ ଭଟକା କାମ ମୁଁ କରିଦିଏ, ଭୁଲ ଭଟକା କାମ କରିଦିଏ, ଭୁଲ ଡିସିସନ ନେଇଯାଏ, ଭୁଲ କାମ କରିଦିଏ, ଯାହା ଫଳରେ ମତେ ହିଁ ତାକୁ ଭୋଗ କରିବାକୁ ପଡେ ଏବଂ ମୁଁ ହିଁ ତାକୁ ଭୋଗ କରେ। ସେତିକି ବେଳେ କଣ ହୁଏ ନା ଦୁଃଖ କଷ୍ଟ ବିପଦ ବାଧା ବିଘ୍ନ ଆମ ଉପରେ ଆସେ। କିନ୍ତୁ ସବୁବେଳେ ମନେ ରଖିବାକୁ ପଡିବ, ଆମର ଅଜ୍ଞତା ହେଇପାରେ, ଆମର ପୂର୍ବଜନ୍ମର କର୍ମଫଳ ହେଇପାରେ, କିନ୍ତୁ ଏ ଦିଗରେ ଆମ ପାଖରେ ଅଛନ୍ତି ସ୍ୱୟଂ ପରମ ପିତା। ତେଣୁ ଏ ଶକ୍ତିକୁ ଆମେ ଯଦି ମଜବୁତ କରିକି ରଖିଥିବା, ଏ ଆମର ଅଜ୍ଞତା ହଉ ବା ଯାହା ହଉ, ଏଗୁଡ଼ିକ ଅନେକ ମାତ୍ରାରେ ସେଗୁଡ଼ିକ ଲାଘବ ହେଇକିରି ଚାଲିଯିବ, ଅନେକ ମାତ୍ରାରେ କମ ହେଇକିରି ଚାଲିଯିବ। ସେଇ ଲୋକମାନେ କହନ୍ତି ଯେ ଏତେ ବର୍ଷ ଦୀକ୍ଷା ନେଲିଣି, କଣ ହେଲା ଆଜ୍ଞା ମୋ ଭିତରେ ଏତେ ଦୁଃଖ କଷ୍ଟ ମୋର ଆସୁଛି, କଣ ହେଲା ଆଜ୍ଞା ମୋ ଜୀବନରେ? ସେଇମାନେ ଫେଲ ମାରିଯାଆନ୍ତି। ସେଇମାନେ ଏଇ କଥା କହନ୍ତି ଯିଏ ଏ ପଟରେ ପରମ ପିତାଙ୍କୁ ମଜବୁତ ଭାବରେ ରଖି ନ ପାରିଥାନ୍ତି, ମଜବୁତ ନଥାଇ ଖାଲି ନାଁକୁ ମାତ୍ର ଯୋଉମାନେ କହନ୍ତି ଆଜ୍ଞା ମୁଁ ଦୀକ୍ଷା ଗ୍ରହଣ କରିଛି, ମୁଁ ଦୀକ୍ଷା ଗ୍ରହଣ କରିଛି। ଏମିତି ଅନେକ ଅନେକ ଲୋକ ଆମେ ଦେଖିଛୁ, ଅନେକ ଅନେକ ଲୋକ ଆମକୁ ଏଇ କଥା କହନ୍ତି ଯେ ମୁଁ ଦୀକ୍ଷା ଗ୍ରହଣ କରିଛି। ତେଣୁ ଶ୍ରୀ ଶ୍ରୀ ଠାକୁର କହନ୍ତି ଯେ ଚାରୋଟି କାରଣ ଯୋଉ, ଗୋଟିଏ ହେଲା ପୂର୍ବଜନ୍ମର କର୍ମଫଳ, ଦ୍ୱିତୀୟଟି ହେଲା ଅଜ୍ଞତା, ଏବଂ ତୃତୀୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଯେ ପ୍ରବୃତ୍ତି ମୁଖୀ ଚଳନ। ପ୍ରବୃତ୍ତି ମୁଖୀ ଚଳନ, ମୋ ଭିତରେ ଯୋଉ କାମ, କ୍ରୋଧ, ମଦ, ଲୋଭ, ମୋହ, ମାଶ୍ଚର୍ଯ୍ୟ, ଏ ପ୍ରକାର ଯୋଉ ଗୁଣ ଗୁଡାକ ରହିଛି, ଏଗୁଡିକ କଣ କରେ ନା ଆମକୁ ଏମିତି ମଡେଇ ନେଇଯାଆନ୍ତି। ମୋର କାମ ଭାବ, ମୋର କ୍ରୋଧ ବା ରାଗ ଏଭଳି ମତେ ମଡେଇ ନେଇଯାଏ। କଣ କରେ ନା ଏଗୁଡିକ ଆମକୁ ଅନେକ ଅନେକ ଦୁଃଖ ଯନ୍ତ୍ରଣା ଦେଇକି ଆସେ। ଥରେ ଶ୍ରୀ ଶ୍ରୀ ବଡ଼ଦା କହୁଥିଲେ, ମୁଁ ଶୁଣିଥିଲି, ଏବଂ ଶ୍ରୀ ଶ୍ରୀ ଦାଦାଙ୍କ ପାଖରୁ ମଧ୍ୟ ଏକଥା ମୁଁ ଶୁଣିଛି। ସେ କହୁଥିଲେ, କହିଲେ ଦେଖିବ ତୁମେ ଧରନ୍ତୁ କୌଣସି କାରଣରୁ ତୁମ ଭିତରେ ରାଗ ଭାବଟା ଜୋରରେ ଆସିବ, କ୍ରୋଧ, କ୍ରୋଧ, ତୁମେ ଖାଲି ଦେଖିବ, ତୁମେ ଖାଲି ଦେଖିବ ଏଇ କ୍ରୋଧଟା, ଏଇ ରାଗଟା ତୁମେ ଯାହା କରିଲ, ଇଏ ଯେତେବେଳେ ବିଦାୟ ନେଇକରି ତୁମଠୁ ଯାଉଛି, ଇଏ କଣ କଣ ଛଡେଇକିରି ତୁମଠୁ ନେଇଯାଇଛି, କଣ କଣ ତୁମଠୁ ଛଡେଇକି ନେଇଛି। ତୁମର ଏଇ କ୍ରୋଧ, ତୁମର ଏଇ ରାଗ, ଏଇ ପ୍ରବୃତ୍ତିମୁଖୀ ଚଳନ, ଇଏ ତୁମଠୁ କଣ କଣ ଛଡେଇକି ନେଇଛି, କେତେ ସମ୍ପର୍କକୁ କାଟି ଦେଇକିରି ଚାଲି ଯାଇଛି, କେତେ ଧନ ଜୀବନକୁ ହାନି କରିଦେଇକିରି ଚାଲି ଯାଇଛି ତୁମର ଏଇ କ୍ରୋଧ, ତୁମର ଏଇ ରାଗ। ତେଣୁ କେତେ ପ୍ରକାର ସମ୍ପର୍କ, କେତେ ପ୍ରକାର ଜୀବନ, କେତେ ପ୍ରକାର କଥା ୟାକୁ ନିଶେଷ କରିକିରି ଚାଲି ଯାଉଛି ଏଇ ରାଗ। ତେଣୁ ତୁମେ କଣ କର ନା ଠାକୁର କୁହନ୍ତି ଏଇ ପ୍ରବୃତ୍ତିମୁଖୀ ଚଳନ ହେତୁ ମଣିଷ କଣ କରେ ନା ଅନେକ। ଇଏ ଗଲା ତୃତୀୟ କାରଣ। କିନ୍ତୁ ଚତୁର୍ଥ କାରଣ ଯାହା ଆମେ ବର୍ତ୍ତମାନ ଆଲୋଚନା କରିବା, କୋଉ କାରଣ ଯୋଗୁ, କୋଉ ଚତୁର୍ଥ କାରଣ ଯୋଗୁ ଭକ୍ତଟି ଜୀବନରେ ଅନେକ ଅନେକ ଦୁଃଖ କଷ୍ଟ ଲାଭ। ଶ୍ରୀ ଶ୍ରୀ ଠାକୁର କୁହନ୍ତି ଇଏ ଏଭଳି ଏକ କାରଣ ଯାହା ଉପରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ, ଆମେ କିଛି କରିପାରିବାନି, ଆମର କୌଣସି କର୍ତ୍ତୃତ୍ୱ ନାହିଁ, ଆମର ଜ୍ଞାନର ବାହାରେ ବା ଆମର କର୍ତ୍ତୃତ୍ୱର ବାହାରେ, ଆମେ କିଛି ନ କରିଥିଲେ ବି ସୁଦ୍ଧା, କିଛି ଭୁଲ ଭଟକା ନ କରିଥିଲେ ବି ସୁଦ୍ଧା ସମୟ ସମୟ କଣ ହୁଏ ନା ଆମ ଉପରେ ଦୁଃଖ କଷ୍ଟ ଆସେ, ଯୋଉଥିପାଇଁ ଆମେ ପ୍ରକୃତରେ ଦାୟୀ ନୁହଁ, କିନ୍ତୁ ଆମ ଉପରକୁ ଆସେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ତାହା କଣ ନା ଚତୁର୍ଥ କାରଣ ହଉଛି, ତାହା ହଉଛି କଣ ନା ପାରିପାର୍ଶ୍ୱିକର ପ୍ରଭାବ। ପାରିପାର୍ଶ୍ୱିକର ପ୍ରଭାବ, ପାରିପାର୍ଶ୍ୱିକର ପ୍ରଭାବ, ପାରିପାର୍ଶ୍ୱିକ ଯୋଉ ସଂସ୍ପର୍ଶରେ ଆମେ ପ୍ରତିଦିନ ଆସୁଛେ, ନିତ୍ୟ ନୈମିତ୍ୟ ଯୋଉମାନଙ୍କ ସଂସ୍ପର୍ଶରେ ଆସୁଛେ, ତାଙ୍କର ପ୍ରଭାବ ଆମ ଉପରେ ମଧ୍ୟ ଆସେ, ଯୋଉଥିପାଇଁ ଆମେ କିଛି ନ କରିଥିଲେ ମଧ୍ୟ, ଆମେ ଦାୟୀ ନହେଲେ ମଧ୍ୟ ଆମ ଉପରକୁ ବିପଦ ବାଧା ବିଘ୍ନ ଅଜସ୍ର ମାତ୍ରାରେ ମଧ୍ୟ ସମୟ ସମୟ ଆସେ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି ଏହା ଆମ କ୍ଷମତାର ବାହାରେ, ଆମ କର୍ତ୍ତୃତ୍ୱର ବାହାରେ, ଆମେ କିଛି ଜାଣିନେ, କିଛି କରିନେ, କିନ୍ତୁ ତାର ପ୍ରଭାବ ଆମ ଉପରକୁ ଆସୁଛି। ଆଉ ଗୋଟିଏ ଉଦାହରଣ ଏଠି ଦବା ଯେ କଥାଟି ହଉଛି, ଧରନ୍ତୁ ଏମିତି କୌଣସି ଗୋଟେ ଖରାପ ଜିନିଷ, ଠାକୁରଙ୍କର କହିବା ଅନୁଯାୟୀ ଏମିତି ଗୋଟେ ଖରାପ ଜିନିଷ ଧରନ୍ତୁ ଆମର ନିତ୍ୟ ଚଳପ୍ରଚଳ ହଉଥିବା ଜାଗା ଉପରେ ରହିଛି, ଆମେ ଯୋଉ ବାଟରେ ଚଳପ୍ରଚଳ ହଉଛେ, ଏମିତି ଗୋଟେ କିଛି ଜିନିଷ ସେଠି ଆମେ ରଖିଦେଇଛେ ବା କିଏ ଥୋଇ ଦେଇଛି, ଯାହାର କଣ ହଉଛି ନା ନେଗେଟିଭ ପ୍ରଭାବ ଆସୁଛି, ନେଗେଟିଭ ପ୍ରଭାବ ଚାରିଆଡ଼ିକି ବୁଲୁଛି, ଆମେ ଜାଣିପାରୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତା ଦ୍ୱାରା କଣ ହଉଛି ନା ତାର ନେଗେଟିଭ ପ୍ରଭାବଟା ସେ ଆମ ଉପରକୁ ମଧ୍ୟ ଆସିକିରି ପହଞ୍ଚୁଛି ଏବଂ ଆମ ଉପରେ ସେ ତାର ଆକ୍ସନ ଯାହା ଦେଖେଇଦବା କଥା ସିଏ ଆମର ଅଜାଣତେ ସେ ଆମ ଉପରେ ଦେଖାଉଛି। ତେଣୁ ଏଗୁଡ଼ିକ ଆମ କ୍ଷମତାର ବାହାରେ, ଆମ କର୍ତ୍ତୃତ୍ୱର ବାହାରେ। ଆଉ ଗୋଟେ ଛୋଟିଆ କଥା କହିବି, ଆଉ ଗୋଟେ ସୁନ୍ଦର କଥା କହିବି। ଅନେକ ଲୋକ କଣ କରନ୍ତି, ଏଇଟା ଟିକେ ମନ ଧ୍ୟାନ ଦେଇକି ଆମେ ଶୁଣିବା। କଥାଟି କଣ, ମାନେ ଅତି ସାଧାରଣ କଥା, ଯୋଉଠିକି ଧର୍ମ କୋଉଠି ଅଛି ଦେଖନ୍ତୁ। ଆମେ ଧର୍ମ ଭାବିଥିଲେ କଣ ନା ଚିତା କରିବି, ଚୈତନ୍ୟ କରିବି, ଅରୁଆ ଖାଇବି, ଗେରୁଆ ପିନ୍ଧିବି, ମଠ ମନ୍ଦିର ଭିତରେ ବୁଲିବି, ମୁଁ ଧର୍ମ ଅର୍ଜନ କରିବି। କିନ୍ତୁ ଗୋଟେ ଛୋଟିଆ କଥା କହୁଛି, ଧର୍ମ କେମିତି ସେ ଜାଗାରେ ଅଛି। ଆମେ କଣ କରୁଛେ, ଧରନ୍ତୁ ଆମେ ସକାଳୁ ଘରୁ ଉଠିଲେ, ଯୋଉ ପାରିପାର୍ଶ୍ୱିକର ପ୍ରଭାବ ତାର ଉପର କଥାଟି, ଆମେ ସକାଳୁ ନିଦରୁ ଉଠିଲେ ଆମେ କଣ କଲେ, ଯୋଉ ଖଟ ଉପରେ ଶୋଇଥିଲେ ଆମେ କଣ କଲେ, ତକିଆଟା ଯେମିତି ପଡିଥିଲା ଅବିଛତ୍ର ଭାବରେ ତାକୁ ଫୋପାଡ଼ି ଦେଲେ, ବେଡସିଟ ଟା ଯୁଆଡେ ବୋଲି ସିଆଡେ ତାକୁ ପକେଇଦେଲେ, କଣ ଗୋଟେ ଚଦର ସେଠି ପକେଇଥିଲେ, ଘୋଡି ହେଇଥିଲେ କି କଣ, ତାକୁ ମଧ୍ୟ ଫୋପାଡ଼ି ଦେଲେ, ବା ଗୋଟେ ଲୁଙ୍ଗି ଲୁଗା କି ଗାମୁଛା କି କଣ ତା ଉପରେ ଫୋପାଡ଼ି ଦେଲେ। ଆମର ଯୋଉ କାମ ଅଛି ଆମେ ସେଥିରେ ଚାଲିବୁ। ଇଏ ଅବିଛତ୍ର ହେଇକି ପଡିଛି, ଇଏ ୟାର ସାମଞ୍ଜସ୍ୟ କିଛି ଠିକ ନାହିଁ, ଇଏ ଠିକ ଭାବରେ ସାତ୍ବିକ ଭାବରେ ଏଗୁଡିକ ବର୍ତ୍ତମାନ ରଖାଯାଇ ପାରିନାହିଁ, କିନ୍ତୁ ଆମେ ଆମର କାମରେ ଆମେ ଚାଲିଗଲେ ଛାଡା। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ମନେ ରଖିବୁ କଣ ହେଲା ନା, ଧର ଆମେ ଗୋଟେ କୌଣସି କି ଗୋଟେ ପିଲା ଧର ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ସେ ଯିବ ଚାକିରି ଖଣ୍ଡେ ପାଇବ, ଇଣ୍ଟରଭ୍ୟୁ ଦେବାକୁ ଯାଉଛି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଏଇ କାମ ଯୋଉ କରିକି ଚାଲିଗଲୁ, ଚଦରଟାକୁ ସିଆଡେ ଫୋପାଡ଼ି ଦେଲୁ, ତକିଆଟାକୁ ସିଆଡେ ଫୋପାଡ଼ି ଦେଲୁ, ବେଡସିଟ ଟାକୁ ସିଆଡେ ଫୋପାଡ଼ି ଦେଲୁ, ତୁ ଚାଲିଲୁ ଇଣ୍ଟରଭ୍ୟୁ ଦେବାକୁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି କଣ ହବ ଜାଣିଛୁ? ତୋ ପଛେ ପଛେ ତୁ ଯୁଆଡେ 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 ଯାଉଛୁ, କଣ ହବ ନା ତାର ଯୋଉ ପ୍ରଭାବ, ନେଗେଟିଭ ଇଫେକ୍ଟ ଆମର ଅଜାଣତରେ ନେଗେଟିଭ ତାର କରେଣ୍ଟ ବା ଇଫେକ୍ଟ ସେ କଣ କରୁଛି ନା ତୋ ପଛେ ପଛେ ଗୋଡେଇଲା, ତୋ ପଛେ ପଛେ ଗୋଡେଇଲା। ତୁ ଇଣ୍ଟରଭ୍ୟୁକୁ ଯା, ମାର୍କେଟକୁ ଯା, କୌଣସି କାମକୁ ଯା, ଯୁଆଡେ ଯା ନା କାହିଁକି, ଏ ନେଗେଟିଭ ଏନର୍ଜି ତୋ ପଛେ ପଛେ ଗୋଡେଇକିରି ଚାଲିଲା ଏବଂ ତତେ ସବୁବେଳେ ଅସୁବିଧା କରେଇବ। ତୁ ଭଲ କାମଟା କରୁଥିଲେ ସୁଦ୍ଧା ତା ଭିତରେ କିଛି ନା କିଛି ଝଡ ଝଞ୍ଜା ଏ ନେଗେଟିଭ ଏନର୍ଜି କଣ କରିବ ନା ତା ଭିତରେ ପୁରେଇବ। ତେଣୁ ତୋର କଣ କାମ ନା ଠିକ ଭାବରେ ପ୍ରତି ଜିନିଷଟାକୁ ଯେମିତି ରଖିବା କଥା, ଚପଲଟା କୋଉଠି ଠିକରେ ଥୋଇବି, ଜୋତାଟା କୁଆଡେ ଗଲି ସାଇଜରେ ଯେମିତି ଥୋଇଦେବି, ଏସବୁ କଥା ଯଦି ନ କରିବୁ ତାହେଲେ କଣ ହବ ନା ପାରିପାର୍ଶ୍ୱିକର ପ୍ରଭାବ ତୋ ଉପରକୁ ଆସିଯିବ ଏବଂ ସେଥିରୁ ମୁକୁଳିବା ମଧ୍ୟ ତୁ ତ ଯେହେତୁ ଜାଣିପାରୁନାହୁଁ ପାରିପାର୍ଶ୍ୱିକର ପ୍ରଭାବଟା କଣ ଆସୁଛି, କୋଉ କାରଣ ଯୋଗୁଁ ଆସୁଛି, ତତେ ଅନେକ ଅନେକ ଦୁଃଖ କଷ୍ଟ ଭୋଗ କରିବାକୁ ପଡେ। ଶ୍ରୀ ଶ୍ରୀ ଠାକୁର ସେଇଠି କହୁଛନ୍ତି, ସେଇ ପ୍ରସଙ୍ଗ ଉପରେ ଗୋଟିଏ ସୁନ୍ଦର ବାଣୀ ଦେଇଛନ୍ତି ଯେ ସେ ବାଣୀଟା ଯୋଉଟା ଆମର ଠାକୁର କହୁଛନ୍ତି, ତେଣୁ ଏଇ ପାରିପାର୍ଶ୍ୱିକର ପ୍ରଭାବ ଠାରୁ ମୁକ୍ତ ହବାକୁ ହେଲେ, ପାରିପାର୍ଶ୍ୱିକ ଯାହା ଆମେ ଜାଣିପାରୁ ତାର ପ୍ରଭାବ ଠାରୁ ମୁକ୍ତ ହବାକୁ ହେଲେ ଆମକୁ କଣ କରିବାକୁ ପଡିବ? ସୁନ୍ଦର ବାଣୀଟେ ଠାକୁର ଦେବ କହିଲେ, ଉଷାଏ ନିଶାଏ ମନ୍ତ୍ର ସାଧନ। ଏକଥା ଆମେ ସମସ୍ତେ ଜାଣିଛେ, ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛେ, କିନ୍ତୁ ଆମେ ତାକୁ କାମରେ ଲଗେଇ ପାରୁ। ୟା ଭିତରେ ଦୁଇଟି କଥା ରହିଯାଉଛି, ଏଇ ବାଣୀଟି ଭିତରେ ଦୁଇଟି କଥା ଯେ କଣ ନା ଉଷାରେ ନିଶାରେ ମନ୍ତ୍ର ସାଧନ, ଚଲାରେ ଫେରାରେ ଜପ, ଯଥା ସମୟରେ ଇଷ୍ଟଙ୍କର ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ୟା ଭିତରେ ଦିଟା କଥା ମୁଁ ଖାଲି ସଂକ୍ଷିପ୍ତରେ କହିଦେବି। ଗୋଟିଏ ହଉଛି ଆମେ ସତନାମକୁ ନେଇକରି ସାଧନା କରିବା, ତାହା ଚଲାବୁଲା ଭିତରେ ହେଇପାରେ ବା ବସିକିରି ଯାହାକୁ ଆମେ ଧ୍ୟାନ ବୋଲି କୁହେ ତା ମାଧ୍ୟମରେ ହେଇପାରେ। ତା ଦ୍ୱାରା କଣ ହବ, ଏଇ ପାରିପାର୍ଶ୍ୱିକର ପ୍ରଭାବ ବା ନେଗେଟିଭ କରେଣ୍ଟ ଯୋଉ ମୋ ଉପରକୁ ଆସିଯାଉଛି ମୋର ଅଜାଣତରେ ବା ଜାଣତରେ, ଯାହା ହଉନା କାହିଁକି, ଯାହା ଆସୁଛି, ମୁଁ କଣ କରିବି, ଯଦି ସତନାମର ସାହାରା ନେବି ବା ସତନାମକୁ ସାଧନ ଯଦି ଠିକ ଭାବରେ କରିପାରିବି, ତାହେଲେ କଣ ହବ ନା ଇଏ କଣ କରିବ ନା ୟା ଭିତରୁ ପୁଣି ସୃଷ୍ଟି ହଉଥିବା କରେଣ୍ଟ, ମୋର ସତନାମ କରିବା ଫଳରେ ୟା ଭିତରୁ ସୃଷ୍ଟି ହଉଥିବା କରେଣ୍ଟ ବା ତରଙ୍ଗ ବା ଭାଇବ୍ରେସନ, ଇଏ କଣ କରିବ ନା ତାକୁ ହଟେଇ ଦବ, ତାକୁ ହଟେଇ ଦବ, ତାକୁ ଦୂରକୁ ଦୂରକୁ ଫୋପାଡ଼ି ଦବ। ତେଣୁ ଅନେକ ମାତ୍ରାରେ ବିପଦ ଆପଦକୁ ମୁଁ କାଟି ଦେଇ ପାରିବି। ତେଣୁ ଏଇ ମାନେ ଯୋଉଟା କହିଲି ଉଷାରେ ନିଶାରେ ମନ୍ତ୍ର ସାଧନ, ଏ ବାଣୀ ଭିତରେ ଦୁଇଟି କଥା ଅଛି। ଆଉ ଗୋଟିଏ କଥା କଣ, ସବୁଠାରୁ ବଡ କଥା, ଆପଣ ଦେଖିବେ ଆପଣ କିଛି ଜାଣିନାହାନ୍ତି, କିଛି କରୁନାହାନ୍ତି, ଠିକ ଠିକ ଭାବରେ ଚାଲୁନାହାନ୍ତି, କିଛି ନାହିଁ, କିନ୍ତୁ ଯଦି ଇଷ୍ଟଙ୍କର ନିର୍ଦ୍ଦେଶ ତାଙ୍କର ଆସୁଛି, ଯଦି ଆସୁଛି ଆମକୁ କରିବା, ସେଇ କାମଟା ଯଦି ଇଷ୍ଟଙ୍କର କାର୍ଯ୍ୟଟାକୁ କରିଦେଇ ପାରୁଥିବା ଯାହା ନିର୍ଦ୍ଦେଶ ଆସୁଛି। ଆପଣ କଟକ ସତ୍ସଙ୍ଗ ବିହାର ତିଆରି ହେଲା, ବେଳେ, ଭୁବନେଶ୍ୱର ଶ୍ରୀମନ୍ଦିର ତିଆରି ହେଲା ବେଳେ, ପୁରୀ ଠାକୁରବାଡି ତିଆରି ହେଲା ବେଳେ ଯୋଉମାନେ ଅଦମ୍ୟ ଉତ୍ସାହରେ ଲାଗିଥିଲେ, ମୁଁ ଅନେକ ଲୋକଙ୍କୁ ଦେଖିଛି। କି ଶକ୍ତି, କି ପ୍ରକାର ଭାବ ସେମାନଙ୍କ ଭିତରେ, କି ପ୍ରକାର କରେଣ୍ଟ, ଅଜସ୍ର କରେଣ୍ଟ। ମତେ ଯଦି କିଏ ଆଜି ପଚାରିବ, ଭାଇ ଆପଣଙ୍କ ଭିତରେ ଏତେ ଶକ୍ତି କିଏ ଦଉଛି, ମୁଁ କହିବି ସେଇ ପୁରୁଣା। ଆଜି ହୁଏତ ମୋ ପାଖରେ ଏତେ କଥା ନଥାଇପାରେ, କିନ୍ତୁ ସେଇ ପୁରୁଣା ପୁରୀ ଠାକୁରବାଡି ତିଆରି ହେଲା ବେଳେ, ଭୁବନେଶ୍ୱର ଶ୍ରୀମନ୍ଦିର ତିଆରି ହେଲା ବେଳେ ଏଇ ଯୋଉ କର୍ମ, ସେ କର୍ମର ଏନର୍ଜି ଆଜି ପର୍ଯ୍ୟନ୍ତ ଆମ ଭିତରେ ଯେମିତି ଅମ୍ଳାନ ହେଇକିରି ଚାଲିଛି ବିଶ୍ୱ ପିତାଙ୍କର ଆଶୀର୍ବାଦରେ, ବିଶ୍ୱ ପିତାଙ୍କର ଦୟା। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି ଯେ ଇଷ୍ଟଙ୍କର ଯୋଉ କଥା ଆମ ଉପରକୁ ଆସିଯାଉଛି, ତାକୁ ଯିଏ ଠିକରେ କରିଦେଇ ପାରିଲା, ସେ ଯୋଉ କରେଣ୍ଟ, ୟାକୁ ପଇସା ଦେଲେ ମଧ୍ୟ ମିଳିବନି, ୟାକୁ ହଜାର ତପସ୍ୟା କଲେ ମଧ୍ୟ ୟାକୁ ମଣିଷ ପାଇପାରିବନି। କିନ୍ତୁ ସହଜ ସରଳ ଭାବରେ ମଣିଷ ଲାଗିଯିବ, ଇଷ୍ଟଙ୍କର ନିର୍ଦ୍ଦେଶ ଅନୁଯାୟୀ ତାଙ୍କର କାର୍ଯ୍ୟରେ ଯଦି ମଣିଷ ଲାଗିଯାଏ, ତାହେଲେ କଣ ହବ ନା ସେ ଅନେକ ଅନେକ ଶକ୍ତି, ଅମୋଘ ଶକ୍ତି ସେ ଲାଭ କରିକି ଠିଆ ହେଇଯିବ। ତେବେ ଗୋଟିଏ କଥା କହିକି ମୋର ବକ୍ତବ୍ୟ ଟିକେ ଶେଷ କରିବି। କଥାଟି ହଉଛି କଣ, ଆପଣ ଦେଖିବେ ଅନେକ ଝଡ଼ ଝଞ୍ଜା, ଅନେକ ଦୁଃଖ ଦାରିଦ୍ର୍ୟ ବାଧାବିଘ୍ନ ଭିତରେ ଆମେ ଜୀବନକୁ କାଳାତିପାତ କରୁଛେ, ଜୀବନକୁ ଆଗେଇ ନେଇଛେ। ଖାଲି ଗୋଟିଏ କଥା ପରମପିତା ଯାହା କୁହନ୍ତି, ତୁ ଗଭୀର ଭାବରେ ତାଙ୍କୁ ଜାବୁଡ଼ିକିରି ଧର, ଗଭୀର ଭାବରେ ଜାବୁଡ଼ିକି ଧର। ଆଉ ଯୋଉମାନେ ଦେଖିବେ ଅନେକ ଲୋକ ଆମଠୁ, ଆମେ ଯାହା କରୁଛେ ଆମଠୁ ଅଧିକା କରିବା ଲୋକ ମଧ୍ୟ ମୁଁ ଦେଖିଛି, ଅନେକ ଅନେକ ଆମ ମାନଙ୍କ ଠାରୁ ଅଧିକା ଅଧିକା କରିବା ଲୋକ, ଯୋଉମାନେ ସୁନ୍ଦର ଭାବରେ କଥାଟି କହିଲେ ଯେ ଯୋଉମାନେ ଆପଣ ଦେଖିବେ ପ୍ରବଚନ ମାଧ୍ୟମରେ ଚାଲି ଯାଆନ୍ତି। ପ୍ରବଚନ ଅଲଗା, ଯାଜନ ଅଲଗା। ଏ ଭିତରେ ଯୋଉମାନେ ଚାଲିଯାଆନ୍ତି, ଆପଣ ଦେଖିବେ, ମୋର ଯାହା ଅନୁଭୂତି ମୁଁ କହିବି, ସେମାନେ ବିଶେଷ କିଛି ଲାଭ କରିପାରନ୍ତି। ଆପଣ ଦେଖିବେ ପ୍ରବଚନ ଯୋଉଠି ଦିଆ ହଉଥିବ, ଦେଖିବେ ଅନେକ ଲୋକ ଜମିଯାଆନ୍ତି, ଆଖିରୁ ତାଙ୍କର ମଧ୍ୟ ଧାର ଧାର ଲୁହ ବହିଯାଏ ଏବଂ ଖାଲି ହସୁଥିବେ, ଆନନ୍ଦ ମୁଖର ହେଇଯାଉଥିବେ। ଆପଣ ଦେଖିବେ ଉଠିକି ଗଲା ପରେ ତା ଭିତରେ ଆଉ କିଛି କରେଣ୍ଟ ନଥିବ। କାହିଁକି ନା ତା ଭିତରେ ଜୀବନ ନାହିଁ। ଶ୍ରୀ ଶ୍ରୀ ଠାକୁର ଆମକୁ କହିଲେ, ଏମିତି ତତେ ଅମୋଘ ଶକ୍ତି ହାସଲ କରିବା ପାଇଁ ଏମିତି ପଦ୍ଧତି ଭିତରେ ମୁଁ ତତେ ନେଇଯାଉଛି, ଯୋଉ ପଦ୍ଧତି ଭିତରେ ରହି ଜୀବନର ସାର୍ଥକତା, ଜୀବନର ଉନ୍ନତି, ଜୀବନର ଦକ୍ଷତା, ଜୀବନର ମହାନ ଭାବ ତୁ ତାକୁ ଜୀବନରେ ଲାଭ କରିଯିବୁ। ଠାକୁର ସେଇଥିପାଇଁ କହିଲେ, আমি ବେଦ ବିଧି ଛାଡି ବେଦନା ହାରି ହରି ନାମ ସଦା ଗାଏ। ମୁଁ ତତେ ସିଏ ଶାସ୍ତ୍ର ପୁରାଣ ଭିତରେ ନବାକୁ ଚାହିଁଲିନି, ମୁଁ ତତେ ସିଏ ବେଦ ବେଦାନ୍ତ ଭିତରେ ନବାକୁ ଚାହିଁଲି। ମୁଁ ଚାହିଁଲି କଣ ନା ଏମିତି ପଥ ଦେଇକିରି ସହଜ ସରଳ ରାସ୍ତାରେ ମୁଁ ତତେ ନେଇଯାଉଛି। ଏଇ ଯଜନ ଯାଜନ ଏଇ ପଦ୍ଧତି ଭିତରେ ଦେଇକିରି, ଇଷ୍ଟବୃତ୍ତି ଏ ପଦ୍ଧତି ଭିତରେ ଦେଇକିରି ଏତେ ସହଜ ଭାବରେ ମୁଁ ନେଇଯାଉଛି। ତୁ ଯାହା ସେମାନେ ଲାଭ କରିବେ ତାର ଅନେକ ମାତ୍ରାରେ, ଅନେକ ମାତ୍ରାରେ ଏବଂ ସହଜ ଭାବରେ, ସରଳ ଭାବରେ ତୁ ତାକୁ ଲାଭ କରିକି ଚାଲିବୁ। ଏବେ ଆଜି ଆସନ୍ତୁ, ମୋର ଯାଜନକୁ ଆଉ ଅଧିକା ରଖୁନି, ଏତିକି କହିବି, ବର୍ତ୍ତମାନ ଆମେ ଅତ୍ୟନ୍ତ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆମେ ଚାଲିଛେ। ବିଶ୍ୱ ବ୍ରହ୍ମାଣ୍ଡର ଯୋଉ ପରିସ୍ଥିତି, ଯାହା ପୃଥିବୀ you turn କରୁଛି ବୋଲି ଅନେକ ଜାଗାରେ ଆଗରୁ ମୋର ଯାଜନ ଭିତରେ ମୁଁ କହିଛି, ରହସ୍ୟମୟ ତୃତୀୟ ପୃଥିବୀରେ ସେ ଲେଖାଟି ମୋର ଅଛି। ପୃଥିବୀ ବର୍ତ୍ତମାନ you turn କରୁଛି, ଉଠିକିରି ଯାଇଛି, ବର୍ତ୍ତମାନ ତଳକୁ ଗଡୁଛି ଆମକୁ ରକ୍ଷା କରିବା ଉଦ୍ଦେଶ୍ୟ। ଏଇ ଗଡିବା ଟାଇମଟା ହଉଛି ବଡ ଭୟଙ୍କର ଟାଇମ, ଅନେକ ଅନେକ ଧନ ଜୀବନ ହାନି ହେଇଯାଏ। ତେଣୁ ଗଭୀର ଭାବରେ ଆମେ ତାଙ୍କୁ ଯେମିତି ଜାବୁଡ଼ିକିରି ଧରିବା, ସେଇ ଯେ ସୃଷ୍ଟିର ଆଦି ଅନ୍ତ, ଏ କଥାକୁ ବିଶ୍ୱାସ କରି ଏବେ ଆଜି ଆସନ୍ତୁ, ମୋର ବକ୍ତବ୍ୟକୁ ଏଇଠାରେ ବିରାମ ଦଉଛି। ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଏବଂ ଆମର ନାଥ ଭାଇ ଏବଂ ଆମର କଳ୍ପନା ଦଳେଇ ମା, ଏ ସମସ୍ତେ ଏବଂ ଆମେମାନେ ମଧ୍ୟ ସମସ୍ତେ ଆହୁରି ଆହୁରି ଯେମିତି ଇଷ୍ଟମୁଖ ରହି ଚାଲିବା। ଏବଂ ଆମର ଏଇ ଯୋଉ ଅମ୍ଳାନ ଚେଷ୍ଟା ଆମର କରିଛନ୍ତି ଆମର ଶ୍ରୀନିବାସ ଭାଇ, ଏହା ଆହୁରି ମହାନ ସଫଳତା ଲାଭ ଆମେ ପ୍ରାର୍ଥନା କରିବା। ସିଏ ଆହୁରି ଯେତେ କଷ୍ଟ ଆସୁ ଏ କାର୍ଯ୍ୟକ୍ରମକୁ ଏଇଭଳି ଭାବରେ ଅମ୍ଳାନ କରିକି ରଖିବା। ଜୟ ଆଜ୍ଞା, ଜୟ।
ଜୟ